ନମସ୍କାର, ଶୁଭ ସକାଳ। ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଓଡ଼ିଆ ନବବର୍ଷ ଆଜିଠାରୁ ଆରମ୍ଭ, ଆଉ ଆଜି ମଧ୍ୟ ପ୍ରଭୁ ହନୁମାନଙ୍କର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଘରେ ଘରେ ଆଜି ପଣାର ଆସର ଜମିଛି। ତୁଳସୀ ଚଉରାମୂଳରେ ଠେକି ବାନ୍ଧି ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପଣା ଅର୍ପଣ କରାଯାଇଥାଏ। ତେବେ ଏହି ପରିବେଶ ଭିତରେ ଆମ ପ୍ରଣାମ ଓଡ଼ିଶାର ଆଜି ବହୁ ଜଣ ଖାସ ଅତିଥି ଅଛନ୍ତି, ଯାହାଙ୍କୁ ଆମେ ସ୍ୱାଗତ କରିବା, ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ସେ ଅତିଥି ହେଉଛନ୍ତି ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ଶମ୍ଭୁନାଥ ରଣା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କ ସହିତ ଯିଏ ଆଜି ସାଥ ଦେବେ, ତାଙ୍କ ସହଯୋଗୀ ରହିବେ ଆମ କାର୍ଯ୍ୟକ୍ରମରେ, ମର୍ଦଳରେ ଅଛନ୍ତି ସୌମ୍ୟକାନ୍ତ ମଲ୍ଲିକ। ପ୍ରଥମେ ତ ସ୍ୱାଗତ କରିବା ଆଉ ଶୁଭେଚ୍ଛା ଜଣାଇବା, ଆଉ ତାପରେ ଆମେ ଏ ସଙ୍ଗୀତ ସମ୍ପର୍କରେ ଚର୍ଚ୍ଚା କରିବା। କିନ୍ତୁ ପ୍ରଥମେ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ସହିତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଭଲ ଅଛି।
ଆଜିର ଦିନରେ ଯେଉଁ ପବିତ୍ର ଦିନ, ଆମ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି, ଆଜି ଦିନ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ହଁ, ଆଜି ଗୋଟେ ଏକବାର ସୁନ୍ଦର ପବିତ୍ର ଦିନ ଆମ ଓଡ଼ିଆମାନଙ୍କର। ଆଜିଠାରୁ ନୂଆବର୍ଷ ଆରମ୍ଭ ହୁଏ। ଆଜିଠାରୁ ନୂଆବର୍ଷ ଆରମ୍ଭ ହୁଏ। ଆମେ ସେଇ ଅନୁସାରେ ଆମେ ଆଜି ଦିନରେ ହନୁମାନଙ୍କର ଚାଳିଶା, ତାଙ୍କର ପାଠ, ତାଙ୍କର ମନ୍ତ୍ର, ତାଙ୍କର ଜପ, ତାଙ୍କର ତପ, ତାଙ୍କର ଭଜନ ସବୁକିଛି ଆଜି ଏଇ ଦିନରେ ହିଁ ଗାନ କଲେ କିଛି ଫଳ ପ୍ରାପ୍ତି ହେଇଥାଏ। ଆଉ ତେଣୁ ତାଙ୍କ ଉପରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ଭଜନ ଫଜନ ଗାନ କଲେ ଭଲ।
ନିଶ୍ଚିତ ଭାବରେ। କିନ୍ତୁ ଆମେ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ ଆଜି ଦିନରେ।
ହଁ, କରିବା। ଗୀତଟି ବହୁତ ସ୍ୱଳ୍ପ ସମୟ ଭିତରେ ନିଜେ ଲେଖି, ନିଜେ ସ୍ୱର ସଂଯୋଜନା କରି ପ୍ରସ୍ତୁତ କଲି ଆଜି ଏଇ ହନୁମାନ ଜୟନ୍ତୀ ପାଇଁ। ହେ ହନୁମାନ ପବନ ନନ୍ଦନ, ବିଘ୍ନ ବିନାଶନ ଦୁରିତ ନାଶନ, ବିଘ୍ନ ବିନାଶନ ଦୁରିତ ନାଶନ, ତୁମେ ଜ୍ଞାନରେ ମହାନ। ହେ ହନୁମାନ ପବନ ନନ୍ଦନ, ହେ ହନୁମାନ ପବନ ନନ୍ଦନ, ତୁମେ ପୂଜା ପାଅ ପରା ସବୁରି ସ୍ଥାନରେ, ଭକ୍ତି ତୁମ ନାମ ରଖେ ଶାନ୍ତି ପାଇପାରେ। ତୁମେ ପୂଜା ପାଅ ପରା ସବୁରି ସ୍ଥାନରେ, ଭକ୍ତି ଭଜି ତୁମ ନାମ ଶାନ୍ତି ପାଇପାରେ। ତୁମେ ଶାନ୍ତି ମୁକ୍ତିଦାତା, ତୁମେ ଶକ୍ତି ଜ୍ଞାନ ଦାତା, ତୁମେ ଶାନ୍ତି ମୁକ୍ତିଦାତା, ତୁମେ ଶକ୍ତି ଜ୍ଞାନ ଦାତା, ତୁମକୁ ଭଜିଲେ ମିଳେ, ତୁମକୁ ଭଜିଲେ ମିଳେ ଅପାର ଆନନ୍ଦ। ହେ ହନୁମାନ ପବନ ନନ୍ଦନ, ହେ ହନୁମାନ ପବନ ନନ୍ଦନ।
ବହୁତ ସୁନ୍ଦର। ଆପଣ ସାର୍ ଏ ଗୀତଟିକୁ ନିଜେ ଲେଖିଲେ, ନିଜେ ମଧ୍ୟ କମ୍ପୋଜ କରିଲେ, ବହୁତ କମ ସମୟ ଭିତରେ ବୋଲି ଆପଣ କହିଲେ।
ବହୁତ କମ ସମୟ ଭିତରେ କଲି। ସେଇ ହନୁମାନଙ୍କର ଦୟା, ତାଙ୍କୁ ମନେ ପକାଇ ବହୁତ ସମୟ ଚିନ୍ତା କଲି। ତାପରେ ୱାଇଫକୁ ପଚାରିଲି, ଆରେ ହନୁମାନଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ମାଆଙ୍କ ନାଁ କ'ଣ ପଚାରିଲି। ପଚାରିଲା ପରେ ସେ ତାହେଲେ ଟିକେ ଟିକେ କହିଲେ, ମୁଁ ତାପରେ ଲେଖିବା ଆରମ୍ଭ କଲି।
ଆପଣ ଲେଖା ଲେଖି ବି କରନ୍ତି?
ନାଇଁ, ଲେଖା ନାହିଁ, ଏମିତି ଲେଖେ, କିଛି କିଛି ଲେଖେ, ବେଶୀ ଲେଖେ ନାହିଁ।
କିନ୍ତୁ ପ୍ରଭୁଙ୍କ ବିଷୟରେ ଭଗବାନଙ୍କୁ ସ୍ମରଣ କରି ଯେତେବେଳେ ଆପଣ କିଛି ଲେଖୁଥିବେ, ଆଉ ସେଟା କୁହନ୍ତି କି ଯଦି ତାଙ୍କ ଆଶୀର୍ବାଦ ନ ହୁଏ ତ କଲମ ମଧ୍ୟ ଚାଲେନି, ସେଥିରେ ଶବ୍ଦ ମଧ୍ୟ ଆସେନି। ଆପଣଙ୍କୁ କ'ଣ ଲାଗିଲା, କ'ଣ ଅନୁଭବ ହେଲା ଯେତେବେଳେ ଆପଣ ଲେଖୁଥିଲେ?
ମୁଁ ଲେଖୁଥିଲି ଯେତେବେଳେ, ସେତେବେଳେ ଚିନ୍ତା କଲି, ହନୁମାନଙ୍କୁ ମନେ ପକେଇ ମୁଁ କହିଲି, ପ୍ରଭୁ ମୁଁ ଗୀତଟି କାଲି ଗାଇବି, ମୋତେ ଏମିତି ଗୋଟେ ଅଫର୍ ଆସିଛି, ଆଉ ମୋ ଜୀବନରେ ତ ମୁଁ କେବେ ପାଇନାହିଁ, ଯଦି ପାଇଛି ଆଉ ତାକୁ ଛାଡ଼ିବି ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଚିନ୍ତା କଲି, ସେଥିପାଇଁ ପଚାରିଲି ଯେ ଆରେ ହନୁମାନଙ୍କର ବାପାଙ୍କ ନାଁ କ'ଣ, ତାଙ୍କ ମାଆଙ୍କ ନାଁ କ'ଣ, ଏମିତି ସବୁ ସେ ମୋତେ ଟିକେ କହିଲେ, ହସିଲେ ୱାଇଫ୍। ସେଠୁ ମୁଁ ସେ ଅନୁସାରେ ତାଙ୍କ କଥା ଶୁଣି ସାରିକିରି ହନୁମାନଙ୍କୁ ସ୍ଥିର ଲୟରେ ଚିନ୍ତା କଲି, ଗୀତଟି ଆରମ୍ଭ କଲି ଲେଖିବା। ଯାହା ହଉ ସୁନ୍ଦର ହେଲା। ଅବଶ୍ୟ ଗାଇବା ପାଇଁ ପୁରା ଗାଇବାର ସୌଭାଗ୍ୟ ମିଳିଲା ନାହିଁ, ଯେତିକି ମିଳିଲା ଭଲ।
ଭଲ ହେଇଛି।
ନିଜେ ଆପଣଙ୍କୁ କିନ୍ତୁ ଭଲ ଲାଗିଲା ଯେତେବେଳେ ଆପଣ ଲେଖିଲେ, ଆଉ ଲେଖି ସାରିବା ପରେ ସେଟାକୁ ପୁଣି ଆପଣ ଚିନ୍ତା କଲେ ଯେ କେମିତି ମୁଁ ସଜେଇବି?
ହଁ, ତା ପରଦିନ ଥିଲା ମୋର ରବିବାର କ୍ଲାସ୍ ଥିଲା, ଗୀତ କ୍ଲାସ୍ ଥିଲା ରବିବାର। ସେଠୁ ତାପରେ ଛୁଆଙ୍କୁ ଆସିକି ସେଇଠୁ ସେଇଟାକୁ ହିଁ କ୍ଲାସ୍ରେ ଚଲେଇଲି, କଲି। ଆଉ କଲା ପରେ ଆଜି ଆପଣମାନଙ୍କ ପାଖରେ ଗୀତଟି ପରିବେଷଣ କରୁଛି ଆଉ।
ନିଶ୍ଚୟ। କିନ୍ତୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଆପଣ ହନୁମାନଙ୍କ ଉପରେ ଗୀତ ଲେଖିଲେ, ହନୁମାନଙ୍କୁ ପୂଜା କରାଯାଏ, ତାର ଗୋଟେ ମଧ୍ୟ ସ୍ୱତନ୍ତ୍ର କଥା ରହିଛି, ମହିମା ରହିଛି। ଆମେ ଶିବଙ୍କୁ ମଧ୍ୟ ଆରାଧନା କରିଥାନ୍ତି ପଣା ସଂକ୍ରାନ୍ତି ଅବସରରେ, ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। କ'ଣ ଏହାର ମହତ୍ଵ ପ୍ରକୃତରେ ରହିଛି?
ହନୁମାନଙ୍କର ମହତ୍ଵ ସମ୍ପର୍କରେ ମୁଁ ଛାର ମାତ୍ର ମୁଁ
ନାଇଁ, ଯେମିତି କୁହାଯାଏ ଯେ ବାୟୁର ଗତି ଆଉ ଟିକେ ବଢିଥାଏ, ତେଣୁକରି ଆମେ ପବନ ପୁତ୍ରଙ୍କୁ ପୂଜା କରିଥାନ୍ତି, ଯେହେତୁ ଖରାର ପ୍ରକୋପ ବଢିଥାଏ, ତ ଏମିତି ବହୁତ କିଛି ସାଂସ୍କୃତିକ କଥା ରହିଛି।
ଅଛି, କିନ୍ତୁ ହନୁମାନଙ୍କୁ ସ୍ମରଣ କଲେ ଗୋଟେ ମନର ଗୋଟେ ଦୃଢ଼ତା ଆସେ, ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଦୃଢ଼ତା ଆସେ। ଯେମିତି ଆମର ସଙ୍ଗୀତ କ୍ଷେତ୍ରରେ ଆମେ ପ୍ରଣାମ କରୁ, ସରସ୍ୱତୀଙ୍କୁ ପ୍ରଣାମ କରୁ, ଗୁରୁଙ୍କୁ ପ୍ରଣାମ କରୁ, କିନ୍ତୁ ପଥ ଚାଲିଲା ବେଳେ, ଗାଡ଼ି ଚଲେଇଲା ବେଳେ ମୋର ମନେ ପଡ଼େ ହନୁମାନଙ୍କ କଥା ଏବଂ ତାରିଣୀଙ୍କ କଥା। କାରଣ ହନୁମାନଙ୍କର କଥା ଯଦି ଆଲୋଚନା କରିକି ଆମେ ଯାଉଛନ୍ତି କୌଣସି କାମରେ, ନିଶ୍ଚିତ ସଫଳ, କାରଣ ସିଏ
କିନ୍ତୁ ସଙ୍ଗୀତ ପାଇଁ ହେଲେ ଆପଣ ମା ସରସ୍ୱତୀଙ୍କୁ ପ୍ରଥମେ ଆରାଧନା କରୁଥିବେ, ତାପରେ ଆରମ୍ଭ କରୁଥିବେ।
ଆଗେ ସରସ୍ୱତୀ।
ନିଶ୍ଚୟ। ଓଡ଼ିଶୀ ସଙ୍ଗୀତ କାହିଁକି ଆପଣଙ୍କର ଦୁର୍ବଳତା ଆସିଲା ଓଡ଼ିଶୀ ସଙ୍ଗୀତ ପ୍ରତି?
ଓଡ଼ିଶୀ ସଙ୍ଗୀତ ଉପରେ ଦୁର୍ବଳତା ଆସିଲା ଏଥିପାଇଁ ଯେ ସମସ୍ତେ ହିନ୍ଦୁସ୍ତାନୀ ସଙ୍ଗୀତ କଲେ। ମୁଁ ଛୁଆବେଳୁ ମୁଁ ଦେଖିଲି ହିନ୍ଦୁସ୍ତାନୀ ସଙ୍ଗୀତରେ ସମସ୍ତେ କରୁଛନ୍ତି, ଆମ ଗାଁରେ ବହୁତ ପିଲା କଲେ, ମୁଁ କେବଳ ହିଁ ଓଡ଼ିଶୀ ଭୋକାଲକୁ ଆପଣେଇଲି। ସେତିକିବେଳେ ମୁଁ ଓଡ଼ିଶୀ ଯେତେବେଳେ ଗାଇଲି, ଗୋଟେ ଦୁଇଟା ପ୍ରୋଗ୍ରାମ୍ କଲି, ମୋତେ ସମସ୍ତେ ପ୍ରଶଂସା କଲେ, ଭଲ ଲାଗିଲା ଏବଂ ମୋ କଣ୍ଠରେ ସେଇଟା ବିଶେଷ କରି ଭଲ ଲାଗିଲା ବୋଲି ମୋତେ କହିଲେ। ଯେତେବେଳେ କହିଲେ ମୁଁ ତାକୁ ଆରମ୍ଭ କଲି। ତାପରେ ଓଡ଼ିଶାର ଐକ୍ୟ, ଓଡ଼ିଶାର ମେରୁଦଣ୍ଡ କହିଲେ ସଙ୍ଗୀତର ମେରୁଦଣ୍ଡ ଓଡ଼ିଶୀ ଗୀତ। ଓଡ଼ିଶୀର ଶାସ୍ତ୍ରୀୟତା ଅଛି, କିନ୍ତୁ ଈର୍ଷାପରାୟଣ ହେଇକରି ଆମ ଓଡ଼ିଶୀ ସଙ୍ଗୀତକୁ ଦୁର୍ବଳତା କରିବା ପାଇଁ କେତେକ ଟିକେ ହୀନ ଚକ୍ରାନ୍ତ କରିକିରି ଓଡ଼ିଶୀ ଗୀତକୁ ଡୋମିନେଟ୍ କରିଛନ୍ତି। କିନ୍ତୁ ଓଡ଼ିଶୀ ଗୀତ ନହେଲେ ନାଚ କେମିତି ହେବ? ନାଚ କେମିତି ହେବ? ଆମେ ଗୀତ ନ ଗାଇଲେ ଜଣେ ନର୍ତ୍ତକୀ, ନୃତ୍ୟବାଲା ସେ କେମିତି ନୃତ୍ୟ କରିବେ? ପଖାଉଜ ଭାଇ ମୋର ପଖାଉଜ ତାଳ ନଦେଲେ ତାଙ୍କ ଗୋଡ଼ ହଲିବନି। ତେଣୁ ଆଗ ଗୀତ, ତାପରେ ବାଦ୍ୟ, ତାପରେ ନୃତ୍ୟ।
ସମସ୍ତେ କିନ୍ତୁ ଏଇ ସଙ୍ଗୀତ ନୃତ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଆଜ୍ଞା, ଓଡ଼ିଶୀ ଗୀତ ଗୋଟେ ଏମିତି ମନ ଛୁଆଁ ଗୀତ ଆଜ୍ଞା। ଯେତିକିବେଳେ ଆମ ଗାଁର ଝିଅ ମୀରା ଦାସ, ସେ ଯାଇଥିଲେ ବାହାର କଣ୍ଟ୍ରି ଯାଇକି ପ୍ରୋଗ୍ରାମ୍ କରୁଥିଲେ, ସେ ଏଇ ଓଡ଼ିଶୀ ଗୀତକୁ ନେଇକରି କରୁଥିଲେ ନା କେମିତି କରୁଥିଲେ? ଗୀତ ଆଗ ଗୀତ, ତାପରେ ବାଦ୍ୟ, ତାପରେ ତାଙ୍କ ଅଭିନୟ କରିଛନ୍ତି। ଆଉ ଗୀତକୁ କେବେ ଆଜ୍ଞା ଭୁଲି ହେବନି। ସେ ଓଡ଼ିଶୀର ଶାସ୍ତ୍ରୀୟତା ଅଛି, ଦିନେ ଭବିଷ୍ୟତରେ ଶାସ୍ତ୍ରୀୟତା ମର୍ଯ୍ୟାଦା ପାଇବ, ଆଉ ମୋର ସେ ଦୃଢ଼ ବିଶ୍ୱାସ। ସେଥିପାଇଁ ମୁଁ ଆନନ୍ଦପୁରରେ ଆଜ୍ଞା ଗୋଟେ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟ କରିଛି। ସେ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟର ରଜତ ଜୟନ୍ତୀ ଏବେ ଗଲା, ଏଇ ଗତ 6, 7, 8 3 ଦିନ କାଳ ହେଲା। ସେଥିରେ ମହାମାନ୍ୟ ଆମର ହରମୋହନ ଖୁଣ୍ଟିଆ ଆଉ ମୋର ବନ୍ଧୁ ଅଶ୍ରୁମୋଚନ, ମୋର ବୟୋଜ୍ୟେଷ୍ଠ କଳାକାର 6 ଜଣଙ୍କୁ ଡାକିକିରି ସେଠି ସମ୍ବର୍ଦ୍ଧିତ କରିଥିଲି। ସମସ୍ତଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ରହିଲା। ବହୁତ କିଛି କହିଲେ ସମସ୍ତେ ଯେ
ଆପଣଙ୍କର ଗୋଟେ ପ୍ରଚେଷ୍ଟା ଯେ ଶାସ୍ତ୍ରୀୟ ସଙ୍ଗୀତର କେମିତି ଅଧିକ ପ୍ରଚାର ପ୍ରସାର ହୋଇପାରିବ, ଓଡ଼ିଶୀ ସଙ୍ଗୀତର କେମିତି ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଆପଣ ଗୋଟେ ଉଦ୍ୟମ କଲେ, ଅନୁଷ୍ଠାନଟି ତିଆରି କଲେ। କେତେ ପିଲା ସେଠି ଶିଖୁଛନ୍ତି?
ବର୍ତ୍ତମାନ ଆଜ୍ଞା ଓଡ଼ିଶୀ ନୃତ୍ୟରେ ଅଛନ୍ତି 36, ଆଉ ଓଡ଼ିଶୀ ଗୀତରେ ଅଛନ୍ତି 18।
ସେଥିପାଇଁ ଆପଣଙ୍କୁ ଦୁଃଖ ଲାଗୁଛି ଯେ ସଙ୍ଗୀତ ପ୍ରତି ଟିକେ ଅଧିକ ଧ୍ୟାନ ଦେବା କଥା, ଯୋଉଠି ପିଲାମାନେ ନୃତ୍ୟକୁ ଯେତିକି ଆପଣାଉଛନ୍ତି ସଙ୍ଗୀତକୁ ସେତିକି ମାତ୍ରାରେ ଆପଣାଉନାହାନ୍ତି।
ହଁ, ନୃତ୍ୟକୁ ସେତେ ଯେତିକି ଆପଣାଉଛନ୍ତି ଗୀତ ପାଇଁ ନାହିଁ। କାହିଁକି ନା ଗୀତରେ ଖଟିଣୀ ଅଛି, ସାଧନା ଅଛି, ନୃତ୍ୟରେ ବି ସାଧନା ଅଛି। ମୁଁ ଯେହେତୁ ନିଜେ ନୃତ୍ୟ କରିନାହିଁ, ତେଣୁ ମୁଁ କହିପାରୁନି କେତେ କଷ୍ଟ ହୁଏ କ'ଣ ହୁଏ, କିନ୍ତୁ ଓଡ଼ିଶୀ ଗୀତରେ ଖଟିଣୀ ଅଛି। କଣ୍ଠ ସାଧନା କରିବା, କଣ୍ଠ ସାଧନା କରିକି ଗୀତ ସାର୍ ଯେଉଁ ଢଙ୍ଗରେ ଦେବେ, ସେ ଢଙ୍ଗକୁ ଆମେ ପାଳନ କରି କରିବା, ଆଉ ସେଇଟା ନହେଲେ ହେବନି। ଆଉ ସେଥିପାଇଁ ଗୀତ ପାଖକୁ ଟିକେ କମ୍ ଆସନ୍ତି ଆଉ ନାଚ ପାଖକୁ ବେଶୀ ଯାଆନ୍ତି। ଆଉ ଗୀତ ପାଇଁ ହେଲେ ପୁଅ ଛୁଆ, ଝିଅ ଛୁଆ ଯେତିକି ଆସନ୍ତି, ଝିଅ ଛୁଆ ବେଶୀ ଯାଆନ୍ତି ନାଚକୁ ପ୍ରାୟ। ଆଉ ସେଥିପାଇଁ ମୋ ନାଚ କ୍ଲାସ୍ରେ ଅଛନ୍ତି ବର୍ତ୍ତମାନ 36 ଛୁଆ ଆଉ ଗୀତରେ ଅଛନ୍ତି 18।
କିନ୍ତୁ ରୁଚି ବି ଗୋଟେ ବହୁତ, ଆମେ ସବୁବେଳେ କୁହନ୍ତି, ଯେଉଁଥିରେ ଯାହାର ରୁଚି ରହୁଛି, ଯଦି ସେଇଥିରେ କାମ କରିବେ ତାହେଲେ ବହୁତ ଆଗକୁ ଯାଇପାରିବେ। ବୋଧହୁଏ ସେଇ କଥାକୁ ମନରେ ରଖିକି ସେମାନେ କରୁଥିବେ। ଯଦି ନୃତ୍ୟ ପ୍ରତି ଆଗ୍ରହ ଅଛି, ତାହେଲେ ସେଥିରେ ସେମାନେ ହୁଏତ ବହୁତ ସଫଳ ହୋଇପାରନ୍ତି। ଯାହାର ଗୀତରେ ରହୁଛି, ସେ ମଧ୍ୟ ଆଗକୁ ଯାଇପାରନ୍ତି, ସଫଳ ହୋଇପାରନ୍ତି, ଭବିଷ୍ୟତରେ ମଧ୍ୟ ତାଙ୍କର ଭବିଷ୍ୟତ ସେଇଥିରେ ଉଜ୍ଜଳ ହୋଇପାରେ। ଆପଣ ସଙ୍ଗୀତକୁ ନେଇକି ବହୁତ କିଛି କଥା ସାର୍ ରଖୁଛନ୍ତି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଆପଣଙ୍କ ଠାରୁ ଆଉ ଗୋଟିଏ ସୁନ୍ଦର ଶାସ୍ତ୍ରୀୟ ସଙ୍ଗୀତ।
ବାନ୍ଧବୀ ଜାଣ ରେ, ବାନ୍ଧବୀ ଜାଣ ରେ, ମାନନ କର ଗୋରି ଚାରୁ ବିମ୍ବାଧାରୀ, ମାନନ କର ଗୋରି, ମାନନ କର ଗୋରି ଚାରୁ ବିମ୍ବାଧାରୀ, ବାମ ହେଲେ କାମ, ବାମ ହେଲେ କାମ, ପ୍ରାଣ ନେବଟି ପ୍ରାଣ ବାନ୍ଧବୀ ଜାଣ ରେ। ସଖୀ ତୋରିତି ଆଚରେ ଗଜଗତି ହୋଇ ଗୁମାନବତୀ ବସିଛୁ ମଥାପତି, ତୋ ବିନା ମୋ ରାତି ହେଲା ଏ ଶଶୀ ରାତି, ତୋ ବିନା ମୋ ରାତି, ତୋ ବିନା ମୋ ରାତି ହେଲା ଏ ଶଶୀ ରାତି, ବୋଲାଇ ଦୟାବତୀ ଏ କି ଅପକୀରତି, ବୋଲାଇ ଦୟାବତୀ ଏ କି ଅପକୀରତି, ବାର ବାର ହାର ରସାର ଆନ ମାନ ବାନ୍ଧବୀ ଜାଣ ରେ, ମାନନ କର ଗୋରି ଚାରୁ ବିମ୍ବାଧାରୀ, ମାନନ କର ଗୋରି ଚାରୁ ବିମ୍ବାଧାରୀ, ବାମ ହେଲେ କାମ, ବାମ ହେଲେ କାମ, ପ୍ରାଣ ନେବଟି ପ୍ରାଣ ବାନ୍ଧବୀ ଜାଣ ରେ।
ବାহ, ବହୁତ ସୁନ୍ଦର। ଆପଣ ଯେତେ ସୁନ୍ଦର ସାର୍ ଗାଉଛନ୍ତି, ସୌମ୍ୟକାନ୍ତ ଆପଣଙ୍କୁ ମଧ୍ୟ ସେତିକି ସୁନ୍ଦର ସାଥ ଦେଉଛନ୍ତି। ଆପଣଙ୍କର ପୂର୍ବରୁ ବି କିଛି ଏମିତି ପ୍ରୋଗ୍ରାମ କରିଛନ୍ତି କି ଆଗରୁ କୋଉଠି?
ହଁ ଆଜ୍ଞା, ମୋ ଲାଇଫଟା ସାରା ବହୁତ ପ୍ରୋଗ୍ରାମ କରିଛି।
ଏକା ସାଙ୍ଗରେ କରିଛନ୍ତି ସୌମ୍ୟକାନ୍ତ ଆଉ ଆପଣ?
ସୌମ୍ୟକାନ୍ତ ସାଙ୍ଗରେ କରିନି, କିନ୍ତୁ ସୌମ୍ୟକାନ୍ତ ସାର୍ଙ୍କ ସାଙ୍ଗରେ ପ୍ରୋଗ୍ରାମ କରିଛି। ସୌମ୍ୟକାନ୍ତଙ୍କ ସାର୍ ଯିଏ, ତାଙ୍କ ଗୁରୁ ଯିଏ ଧନେଶ୍ୱର ସ୍ୱାଇଁ, ସିଏ ହେଉଛନ୍ତି ଯେତିକି ମୋ ସାର୍ଙ୍କ ପାଖରେ ସିଏ ଆକମ୍ପାନିଷ୍ଟ ଥିଲେ, ମୁଁ ସେତେବେଳେ ଶିଖୁଥିଲି। ଅବଶ୍ୟ ଧନେଶ୍ୱର ମୋ ଠାରୁ ବୟସରେ ବଡ଼ ହେବେ। ଆଜି ମୁଁ ଫୋନ୍ରେ କଥା ହେଉଥିଲି, ଶୁଣୁଥିଲି, ଆଜି ଶୁଣିକିରି ମନ ଚିନ୍ତା କଲି, ମିଳା ହେଇ ଧନେଶ୍ୱର ନହେଲେ ତାଙ୍କ ପୁଅ ପୁତ୍ର ସମ ଛାତ୍ର ମୁଁ ଆଜି ପାଇଛି, ବହୁତ ଖୁସି ଲାଗିଲା। ଆଉ ତାଙ୍କ ସାର୍ ସଙ୍ଗୀତ ଭଲ, ବର୍ତ୍ତମାନ ଧନେଶ୍ୱର ଯେମିତି ବଜାଉଥିଲେ ସେ ବଜାଉଛନ୍ତି, ମୋତେ ବହୁତ ସାଥ ଦେଉଛନ୍ତି।
ଆଜ୍ଞା, ଓଡ଼ିଶୀ ସଙ୍ଗୀତର ସାର୍ ମୂଳ ମନ୍ତ୍ର କ'ଣ? କ'ଣ ସବୁ ପର୍ଯ୍ୟାୟ ଦେଇକି ଯିବା ପାଇଁ ପଡ଼େ? ସେ ସବୁକୁ ଶିକ୍ଷା ଗ୍ରହଣ ଯଦି ଆମେ ଭଲ ଭାବରେ କରୁଛନ୍ତି, ତାହେଲେ ଆମେ ଜଣେ ସଫଳ କଣ୍ଠଶିଳ୍ପୀ ହୋଇପାରିବା, ଜଣେ ଭଲ ଗୁରୁ ମଧ୍ୟ ଭବିଷ୍ୟତରେ ହୋଇପାରିବା। କ'ଣ ମୂଳ ମନ୍ତ୍ର ରହୁଛି?
ତାର ମୂଳ ମନ୍ତ୍ର, ଓଡ଼ିଶୀର ମୂଳ ମନ୍ତ୍ର ହେଲା ଗୀତକୁ ଆଗେ ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା। ତାକୁ ଯଦି ଭଲ ନ ପାଇବା ତାହେଲେ ଓଡ଼ିଶୀ ସଙ୍ଗୀତ ହେଇପାରିବନି। କାହିଁକି ନା ଓଡ଼ିଶୀ ସଙ୍ଗୀତରେ ସେଥିରେ ରାଗର ଗୋଟେ ତାରିଖ ଅଛି।
ଆରୋହଣ ଅବରୋହଣ, ଜାତିବାଦୀ, ସମ୍ବାଦୀ, ବିବାଦୀ, ଅନୁବାଦୀ, ବିଭିନ୍ନ ପ୍ରକାରକୁ ନେଇକରି ଗୋଟିଏ ରାଗ ତିଆରି ହେଇଥାଏ। ସେ ରାଗକୁ ଆମେ ଯେତେବେଳେ ଗାନ କରିବା, ଏ ଅଳଙ୍କାର ଗୁଡ଼ିକ ରଖିବାକୁ ପଡ଼ିବ। ତାପରେ କଣ୍ଠ ସାଧନା କରିବାକୁ ପଡ଼ିବ। କଣ୍ଠ ସାଧନାଟା ନହେଲେ ହେବ ନାହିଁ। ହିନ୍ଦୁସ୍ତାନୀ ସଙ୍ଗୀତ ହେଉ, କୌଣସି ସଙ୍ଗୀତ ହେଉ, କଣ୍ଠ ସାଧନା ନିହାତି ଦରକାର। ଆଉ ସେଇ ସାଧନାକୁ ଯଦି ଆମେ ପାଥେୟ କରିକି ଯିବା, ତାହେଲେ ଆମେ ନିଶ୍ଚିତ ସେ ବାଟରେ ଠିକ୍ ଜାଗାରେ ପହଞ୍ଚି ପାରିବା। ମୁଁ ମୋ କଥା ମୁଁ କହୁଛି, ମୁଁ ଏ ସଙ୍ଗୀତ ପାଇଁ ମୋର ପାଠଟି କମିଗଲା, ହେଲେ ମଧ୍ୟ ମୁଁ ସଙ୍ଗୀତ କ୍ଷେତ୍ରରେ MA କରିଛି, ମୁଁ ସଙ୍ଗୀତ ଭାସ୍କର କମ୍ପ୍ଲିଟ୍ କରିଛି। ହେଲେ ସରକାରୀ ଦ୍ୱାରା ଯେତେ ଚାକିରି ଖଣ୍ଡେ ପାଇଗଲି, ତେଣୁ ଟିକେ ସଙ୍ଗୀତଟା ଡଲ୍ ହେଇଯାଇଥିଲା। ରିଟାୟାର୍ଡ଼ ହେବା ପରେ ବର୍ତ୍ତମାନ ସଙ୍ଗୀତକୁ ପୁରା ପ୍ରାଣ ଦେଇକରି ଦମରେ ଲାଗିଛି। ତେଣୁ ଓଡ଼ିଶୀ ସଙ୍ଗୀତର ପାଠ ଅଛି, ତା'ର ବାଟ ଅଛି। ତାକୁ ଯଦି ଆମେ ଅଧ୍ୟୟନ କରିବା, ତାକୁ ଯଦି ଆମେ ଠିକ୍ ଭାବରେ ଗ୍ରହଣ କରିକି ଯିବା, ତାହେଲେ ଓଡ଼ିଶୀ ସଙ୍ଗୀତର ମାନ ମର୍ଯ୍ୟାଦା ରହିବା ସଙ୍ଗେ ସଙ୍ଗେ ଓଡ଼ିଶାର ଗର୍ବ ରହିବ। କିନ୍ତୁ ଓଡ଼ିଶା ଗର୍ବକୁ କେହି ରଖୁନାହାନ୍ତି, ବଡ଼ ଦୁଃଖ ଲାଗୁଛି। ହେଲେ ମଧ୍ୟ ମୁଁ ମରିବା ପର୍ଯ୍ୟନ୍ତ କେବେ ଓଡ଼ିଶୀକୁ ହତାଦର କରିବା ପାଇଁ କାହା ଦ୍ୱାରା କରିଦେବିନି। କାରଣ ମୋ ଜୀବନ କାଳ ଭିତରେ ଏବଭ 500 ଖଣ୍ଡେ ଛାତ୍ରଛାତ୍ରୀ ତିଆରି ହେଇଗଲେଣି, ଆଉ ସେମାନେ ସମସ୍ତେ ଓଡ଼ିଶୀକୁ ଭଲ ରକମ ଗାଆନ୍ତି। ଗାଇ ସାରିଲା ପରେ ମୁଁ ତାଙ୍କୁ ଛାଡ଼େ। ତେଣୁ ସେ ଯେଉଁ ଇଏରେ ହେଇଥାଉ, ମୁଁ ତାଙ୍କୁ କହେ, ହଁ, ଏବେ ତୁ ଠିକ୍ ହେଲୁ। ଏମିତି 500ରୁ ଉର୍ଦ୍ଧ୍ୱ ପିଲା ଆଉ ଝିଅ ବାହାରି ଯାଇଛନ୍ତି ମୋ ପାଖରୁ। ଆଉ ଚାଲିଛି। ଆଉ ସଙ୍ଗୀତର ମହତ୍ଵ ଅଛି।
ଆପଣ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ନେଇକି ମଧ୍ୟ ବହୁତ ଗର୍ବ କରନ୍ତି ଯେ ଆପଣଙ୍କ ଠାରୁ ଶିଖିଛନ୍ତି, ଆଜି ଯାଇକି ସେମାନେ ବହୁତ ଭଲ ସ୍ଥାନରେ ରହିଛନ୍ତି। କିନ୍ତୁ ମନୋଭାବ କେମିତି ରହିଥାଏ? ସେମାନେ ଆପଣଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପରେ, ସଫଳତା ପାଇବା ପରେ ସେମାନେ ଓଡ଼ିଶୀ ସଙ୍ଗୀତକୁ ସେଇ ଧାରାରେ ଆଗକୁ ନେବା ପାଇଁ ଚେଷ୍ଟାରତ ଅଛନ୍ତି କି ଏବେ ବି?
ଅଛନ୍ତି, ଅଛନ୍ତି। ଆଉ ସେମାନଙ୍କର ଭାବଧାରା କ'ଣ ଆଉ କହିବି, ଖାଲି ଯଦି ପ୍ରତ୍ୟକ୍ଷରେ ଆପଣ ଦେଖିଦେବେ ଜାଣିପାରିବେ। ସିଏ ଆସିଲେ ଆଗେ ନତମସ୍ତକ ହେଇକି ପାଦ ସ୍ପର୍ଶ କରି ପ୍ରଣାମ କରିକିରି ଗୋଟେ ପୁଟୁଳା ଦେଇଦେବି। ଏଇଟା ଏଗୁଡ଼ା କାହିଁକି ଆଣିଲ? ଦୂର ଦୂରାନ୍ତର ସବୁ ପିଲା ଅଛନ୍ତି ମୋର। ମୁଁ ଯେହେତୁ ସରକାର ଦ୍ୱାରା ମୁଣ୍ଡ ବିକ୍ରି କରିଥିଲି, ତେଣୁ ମୁଁ କୁଆଡ଼େ ବାହାରକୁ ଯାଇପାରିଲିନି। ଆଉ ମୁଁ
ଚାକିରି କରିବା ସତ୍ତ୍ୱେ ଆପଣ ଏପଟେ ସଙ୍ଗୀତକୁ ସମୟ ଦଉଥିଲେ।
ସେଇ ଚାକିରିଟା ଅଛି ବୋଲି, ଚାକିରିଟା ଥିଲା ବୋଲି ମୁଁ ସଙ୍ଗୀତ ବଞ୍ଚେଇଛି, ସତ କଥା। କାରଣ ସଙ୍ଗୀତ ଗୋଟେ ଲାଇନ୍ ଆଜ୍ଞା, ତାକୁ ସମସ୍ତେ କହନ୍ତି ଦୁସ୍ଥ କଳାକାର, କିନ୍ତୁ ମୁଁ କହିଲି କ'ଣ ଦୁସ୍ଥ, କାହାକୁ କହନ୍ତି ଦୁସ୍ଥ? ମୁଁ ତାଙ୍କୁ ସେଠୁ ବୁଝାଏ, କହିଲେ ଆପଣ ଚାକିରି ଖଣ୍ଡେ କରିଛନ୍ତି ବୋଲି ଆପଣ କହୁଛନ୍ତି ଦୁସ୍ଥ ନୁହନ୍ତି, କିନ୍ତୁ ଆମେ ସେଇଥିରେ ରୋଜଗାର କଲେ ଚଳିବୁ। ମୁଁ କହିଲି ଓହୋ ଓହୋ, ଆଚ୍ଛା ଆଚ୍ଛା, ହଁ। ସେସବୁ ଏମିତି କହିଲେ। କିନ୍ତୁ ସଙ୍ଗୀତର ଯଦି ଠିକ୍ ଭାବରେ ଜଣେ କରେ, ନିଶ୍ଚିତ ସେ ଆତ୍ମନିର୍ଭରଶୀଳ ହୋଇପାରିବ, ପରିବାର ପ୍ରତିପୋଷଣ କରିପାରିବ ଏବଂ ମାନ ସମ୍ମାନ ଯଶ ପୌରୁଷ ସବୁ ପାଇପାରିବ। ଆପଣଙ୍କ ଭଳିଆ ଏ ଚ୍ୟାନେଲ୍ ମାଧ୍ୟମରେ ସେ ବସିକିରି ପରିବେଷଣ କରିପାରିବ ସଙ୍ଗୀତ। ଆଉ ତେଣୁ
ସେ କୁହନ୍ତି ସାର୍ ସେଇଥିପାଇଁ ଯେ କଳା ଯଦିଓ ଏତେଟା ଭଲ ରୋଜଗାର ଆଗ କାଳରେ, ଏବେ ତ ବହୁତ ସମୟ ବଦଳିଲାଣି, ଭଲ ରୋଜଗାର କରିପାରୁଛନ୍ତି, ପାରିଶ୍ରମିକ ମଧ୍ୟ ମିଳୁଛି, କିନ୍ତୁ ଆଗରୁ ଏତେଟା ପାରିଶ୍ରମିକ ନଥିଲା, କିନ୍ତୁ ଲୋକ ସେତିକି ପରିଚୟ ହାସଲ କରିପାରୁଥିଲେ, ଘରେ ଘରେ ସମସ୍ତେ ଚିହ୍ନୁଥିଲେ ଗୋଟିଏ କଳାକାରଟିଏ ହେଲେ, ଆଉ ସେତିକି ପ୍ରଶଂସା ପ୍ରଶସ୍ତି ମଧ୍ୟ ସେମାନଙ୍କୁ ମିଳୁଥିଲା, ଭଲ ପାଇବା ମିଳୁଥିଲା, ଆଦୃତ ମଧ୍ୟ ରହୁଥିଲା ଯେ କଳାକାରଟିଏ ବହୁତ ସମ୍ମାନ। ଏବେ ଆପଣ କେମିତି ଦେଖନ୍ତି କଳାକାରଙ୍କୁ, ସେ ଆଦୃତ କେମିତି କରୁଛନ୍ତି ଜନସାଧାରଣ, ତା ସହିତ କେମିତି ସମ୍ମାନ କରୁଛନ୍ତି, ନା ଟିକେ କମି ଯାଉଛି?
ନା, କମି ନାହିଁ, କମି ନାହିଁ। ମନୋବଳ ଏବେ ମୁଁ ଦେଖୁଛି ବଢ଼ିଲାଣି ପିଲାମାନଙ୍କର, ପୁଅ ଝିଅମାନଙ୍କର, ବାପା ମାଆଙ୍କର ମନୋବୃତ୍ତି ଟିକେ ବଢ଼ିଲାଣି ସଙ୍ଗୀତ ପ୍ରତି। ମୁଁ ଯେତେବେଳେ ଅନୁଷ୍ଠାନଟି କରିଥିଲି, ମୋ ପାଖରେ ଥିଲେ 7-8ଟି ଛୁଆ, ବର୍ତ୍ତମାନ ଆଜ୍ଞା 60 ତବଲା ଶ୍ରେଣୀରେ ଅଛନ୍ତି, ଗୀତ ଶ୍ରେଣୀରେ, ନାଚ ଶ୍ରେଣୀରେ 60। ମୁଁ ସେଥିପାଇଁ ଚିନ୍ତା କରେ ଯେ ସଙ୍ଗୀତକୁ ନିଶ୍ଚିତ ଅଭିଭାବକମାନେ ଭଲ ପାଇଲେଣି, ଛୁଆମାନଙ୍କର ଆଗ୍ରହ ବି ବଢ଼ିଲାଣି। ଆଉ ସେଥିପାଇଁ କଳାକାରଟି ବର୍ତ୍ତମାନ ଯଦି ସୁକଳାକାର ଜଣେ ହେଇଥିବ, ଆମ ଏ ବାବୁଙ୍କ ଭଳି, ମନୋଜ ବାବୁଙ୍କ ନା ଆମର ଧନେଶ୍ୱର ବାବୁଙ୍କର ଛାତ୍ର କହନ୍ତି, ବାପା ତୁମ ନାଁଟା ଜ୍ଞାନ ଭଳିଆ ଯଦି ଭଲ ଛାତ୍ରଟିଏ ହେବ, ତାହେଲେ ଆରାମରେ ସେ ପେଟ ପୋଷିପାରିବ, ପରିବାର ପ୍ରତିପୋଷଣ କରିପାରିବ। ସେଥିପାଇଁ ବାଟ ଅଛି, ଠିକ୍ ବାଟରେ ଯଦି ଆମେ ଯାଇଥିବା, ଗୁରୁନିଷ୍ଠା ରଖି ଆମେ ଯଦି ସଙ୍ଗୀତ ଅଧ୍ୟୟନ କରିଥିବା, ତାହେଲେ ସଙ୍ଗୀତ ସୁନିଶ୍ଚିତ।
ଆପଣ ଯେମିତି କହିଲେ, ଅଧ୍ୟୟନ କରିବା ପାଇଁ ସେଇ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର, ଆଉ ସାଧନା ପାଇଁ ସମୟ ମଧ୍ୟ ଦେବା ଦରକାର, ଆଉ ଭଲ ଗୁରୁଙ୍କ ପାଖରେ ଯଦି ଶିକ୍ଷା ଲାଭ କରୁଛନ୍ତି ତାହେଲେ ଆପଣ ଆଗକୁ ଯାଇପାରିବେ। ସାର୍, ଯେହେତୁ ସମୟ ସରି ଆସିଲାଣି, ବହୁତ କମ୍ ସମୟ ରହିଛି, ମୁଁ ଚାହିଁବି ଯେ ଆଜି ଗୋଟେ ସୁନ୍ଦର ଅବସରରେ ଆମେ ଆଉ ଗୋଟିଏ ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବା, କାର୍ଯ୍ୟକ୍ରମକୁ ସାରିବା।
ଆଚ୍ଛା, ଏ ଗୀତରେ ତ ମୁଁ ଆଳାପ ଦେଇପାରୁନି, କାରଣ ସଂକ୍ଷେପ ସମୟ। ତଥାପି ମୁଁ ଖାଲି ଗୀତର ସାରାଂଶକୁ ଆପଣଙ୍କ ପାଖରେ ଦେଇଦେଉଛି। ଭଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ ଭଙ୍ଗୀ ଚାହା ଭଙ୍ଗୀ ଭାଗ୍ୟ ଏ ଜନ ଆଖି ନର ଜନଟି ସଖୀ ଜାଣ ରେ, ସଖୀ ଜାଣ ରେ, ସଖୀ ଜାଣ ରେ। ଭରମି ନ ଯାତୁ ମନ୍ମଥ ବାଣରେ, ଭରମି ନ ଯାତୁ ମନ୍ମଥ ବାଣରେ, ଭୁଜ ପାଣିକୁ ଛନ୍ଦି ମୋଗଳେ, ବିଡ଼ି ପଦ କଞ୍ଜ ଖଞ୍ଜ ଧରଣୀ ତଳେ ଭୂମଣ୍ଡନା ରେ, ଭୂମଣ୍ଡନା ରେ, ଭୂମଣ୍ଡନା ରେ। ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଅଳକ ତଳ ଖଣ୍ଡିତ ରୋଚନା ରେଖ, ଅଳକ ଅଳକ ତଳ ଖଣ୍ଡିତ ରୋଚନା ରେଖ, ତିଳକେ ତିଳକେ ଦୃଷ୍ଟି ରଖ ସଖୀରେ, କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ରିକା ଚୂଳ ଭଙ୍ଗୀ ଚାହା ଭଙ୍ଗୀ।
ବାহ, ଖୁବ୍ ସୁନ୍ଦର। ଏବଂ ଆହୁରି ଯଦିଓ ଶୁଣିବାକୁ ଇଚ୍ଛା ଥିଲା, କିନ୍ତୁ ସମୟର ବାଧ୍ୟବାଧକତା ଆମକୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡ଼ିବ। କିନ୍ତୁ ସାର୍, ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ ଆପଣ ଜାରି ରଖିଛନ୍ତି, ଆପଣଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅଛି ଶାସ୍ତ୍ରୀୟ ସଙ୍ଗୀତକୁ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର କରିବା ପାଇଁ, ଏହା ନିଶ୍ଚିତ ଭାବରେ ଖୁବ୍ ପ୍ରଶଂସନୀୟ। ଆଗକୁ ମଧ୍ୟ ଆପଣ ଏହି ଚେଷ୍ଟା ଜାରି ରଖନ୍ତୁ। ବହୁତ ଛାତ୍ରଛାତ୍ରୀଙ୍କୁ ଆପଣ ମଣିଷ କରିଛନ୍ତି, ଭବିଷ୍ୟତ ସେମାନଙ୍କର ଗଢ଼ିଛନ୍ତି। ଆମେ ଆଶା କରିବା ସେଇ ରାସ୍ତାକୁ ମଧ୍ୟ ଅନ୍ୟମାନେ ଅନୁକରଣ କରିବେ, ଯେଉଁ ଛାତ୍ରଛାତ୍ରୀମାନେ ଏବେ ଆଗକୁ ଯାଇ ନାଁ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଆସିଥିବାରୁ ଆମ କାର୍ଯ୍ୟକ୍ରମରେ ସାମିଲ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।